ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଜଷ୍ଟ ଅଛି ମୁଁ ଗୋଟେ ଭ୍ୟୁ ପଏଣ୍ଟରେ, ତ ଯାଉନି, କଣ୍ଟିନ୍ୟୁ ଚାଲିଛି ଆଜିର ମୋର ବ୍ଲଗିଂ। ତ ଆପଣମାନେ ଦେଖନ୍ତୁ, ତ ଆମେ କେତେ ଜଣ ଯାଉଛୁ ଇଣ୍ଟ୍ରୋଡକ୍ସନ୍ କରିବା। ତ ମୁଁ ଏବେ ରିସେଣ୍ଟଲି ଅଛି, ଆପଣ ଦେଖିପାରୁଥିବେ ଏଇ ଥିଲା ତ ବର୍ଡ଼। ତ ଆନ୍ଧ୍ରା ବର୍ଡ଼ର ମାନେ ଏଇ ପାଖରେ ଅଛୁ ଆମେ ବାଲିମେଲା। ତ ଚାଲନ୍ତୁ, ଆଜିର ଆମର ଗୁପ୍ତ ଭାଇ ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲରେ ଟିକେ ମିଟ୍ କରନ୍ତୁ। ତ ଏଇ ଥିଲା ଆମର ପାର୍ଟନରସିପ୍ ମାନେ, ତ ଆଉ ଅଛନ୍ତି, ଏଇ ଥିଲା ସିଆଡ଼େ। ତ ଆମେ ବର୍ତ୍ତମାନ ଅଛୁ, ଚାଲିଛୁ କଣ୍ଟିନ୍ୟୁ ବ୍ଲଗିଂ ଆଜିର ଥିଲା। ତ କେତେଟା ଜାଗାରେ ଆମେ ଆଜି ଭିଜିଟ୍ କରିବୁ ଜାଣିନୁ। ତ ଏଇ ଭାଇମାନେ ଥିଲେ ସାଙ୍ଗରେ, ତ ଏଇଠି ଥିଲା ଗାଡ଼ି। ତ ଚାଲୁ, ଆଜିର ବ୍ଲଗ୍ ଦେଖି ନିଅନ୍ତୁ ପୁରା ଡିଟେଲ୍ସ। ତ କେତେଟା ଜାଗା ବୁଲିବୁ, ତ ଡିଟେଲ୍ସ ମୁଁ କହିପାରିବିନି ଆଗରେ, ତ କନଫର୍ମ। ତ ଚାଲନ୍ତୁ ଯିବା ଆଜିର ଭିଡ଼ିଓରେ। ସୋ ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଆମେ ଯେଉଁଠି ଟୁର୍ ପାଇଁ ଆସୁଛୁ, ତ ନାଇଟ୍ ହେଇଯାଇଛି ଆମକୁ। ତ ଏଥିରେ ଆମକୁ ଟେଣ୍ଟ ନେଇକି ରହିବାକୁ ପଡ଼ୁଛି। ତ ସମସ୍ତେ ଚିଡ଼ୁଛନ୍ତି। ତ ଏଇଥିରେ ଟେଣ୍ଟ ତ ଇଆଡ଼େ ଦେଖାଯାଉଛି, ପଛଆଡ଼େ ସବୁ ଟେଣ୍ଟ ରହୁଛନ୍ତି। ତ ଚାଲନ୍ତୁ ଦେଖିବା ଆମେ କ'ଣ ହେଉଛି ଏଥିରେ, ନାଇଟ୍ରେ ରହିବାକୁ ପଡ଼ିବ। ଦେଖିବା କ'ଣ ହେଉଛି ନାଇଟ୍ରେ, କିପରିକି ଆମେ ରହିବାକୁ ପଡ଼ୁଛି। ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆମେ ସକାଳୁ ସକାଳୁ ବାହାରିଲୁ। ତ ଆଜି ରାତିରେ ଥିଲା ଆଜି ଏଇ ଜାଗାରେ ଆମର, ତ ଟେଣ୍ଟ ଲଗେଇକିରି ଆମେ ଶୋଇଛୁ ସମସ୍ତେ। ତ ଆଜି ତ ଲାଗୁଛି ପୁରା କୁହୁଡ଼ି ପଡ଼ିଛି, ତ କାଶ୍ମୀର ସମାନ ଲାଗୁଛି ଆମକୁ ଏଇଠି। ତ ବର୍ତ୍ତମାନ ରାତିରେ ଏଇ ଜାଗାରେ ଆମେ ଶୋଇଛୁ, ଖାଇ ପିଇ ସବୁ ଖାଇବା ପିଇବା କରିକି ଆମେ ରାତିରେ ଶୋଇପଡ଼ିଛୁ। ତ ଏବେ ସକାଳୁ ସକାଳୁ ଆମକୁ ବାହାରିବାର ଅଛି। ତ ଭ୍ୟୁ ପଏଣ୍ଟ ଦେଖିବା ଆଜି। ତ ଚାଲନ୍ତୁ, ଆଜି ଆମେ କିଏ କିଏ ଅଛୁ ଏଇଠି ବି ପୁଣି ଟୁର୍ କରି ଦେଖେଇବା। ତ ହେଇଥିଲା ଆମର ସେଟା ଭାଇ, ତ ତାଙ୍କ ସାମ୍ନାରେ ଆମେ ସମସ୍ତେ ରେଡ଼ି ତ ଯିବା ପାଇଁ, ତ ଗାଡ଼ି ବି ରେଡ଼ି। ତ ରାତିରେ ଆମର ଶୋଇବା ରହିବା ରାତିରେ ସେଇ ଜାଗାରେ ଥିଲା। ତ ହେଇ ଭାଇମାନେ ଥିଲେ ସାଙ୍ଗରେ ଆମର ସପୋର୍ଟିଂ। ତ ଆମର ଟୁର୍ ଥିଲା ଏଇ ଶୋଇବା ଜାଗାରେ। ତ କଣ୍ଟିନ୍ୟୁ ହେଲେ ଆମେ ଆସି ପହଞ୍ଚୁ ଯେ ଗାଡ଼ି ପାର୍କିଂ ଜାଗାରେ। ତ ଦେଖିପାରୁଥିବେ ଏଥିରେ କେତେ ସାରା ଗାଡ଼ି ମାନେ ପାର୍କିଂ ହେଇକି ଅଛି। ତ ମର୍ଣ୍ଣିଂରେ ତ ଆମେ ପହଞ୍ଚି ସାରିଲୁ। ତ ଦେଖି ନିଅନ୍ତୁ, ତ ସମସ୍ତ ଥଣ୍ଡା ପଡ଼ୁଛି, କୁହୁଡ଼ି ବହୁତ ପଡ଼ୁଛି। ତ ଦେଖିପାରୁଥିବେ ହେଇଥିଲା ତ ଭ୍ୟୁ ହେଇ ଜାଗାର। ତ ସେଥିପାଇଁ ଏନ୍ଜୟ କରିବା ପାଇଁ ସମସ୍ତେ ଅଛନ୍ତି ଏଇ ଜାଗାରେ। ତ ଏଇଟା ଗାଡ଼ି ପାର୍କିଂ କରିବା ପାଇଁ ଆମେ କଣ୍ଟିନ୍ୟୁ ଚାଲିଲୁ। ତ ପାହାଡ଼ ତ ଆମର ପାର୍ଟନରସିପ୍ ମାନେ ଚାଲିଲେ କଣ୍ଟିନ୍ୟୁ। ତ ଯିବା ଉପରକୁ ଚଢ଼ିକି ଆମେ ପାହାଡ଼ ତ ଚଢ଼ୁଛୁ, ଏବେ ଯିବା ଆଉ ଲମ୍ବାସିଂ ତ ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ଆଜିର ଆମର କଷ୍ଟ ଥିଲା ପାହାଡ଼ ଚଢ଼ିବାର। ଚାଲନ୍ତୁ ଦେଖିବା, ଆପଣ ବି ଦେଖନ୍ତୁ। ତ ଯାଉଛୁ ନୂଆ ଜାଗାରେ। ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ତ ଲମ୍ବାସିଂରେ, ତ ଟପ୍ ଭ୍ୟୁ ପଏଣ୍ଟରେ। ତ ଦେଖି ନିଅନ୍ତୁ, ମୁଁ ଦେଖୁଛି ପୁରା। ତ ଆପଣମାନେ ତ ହେଇଥିଲା, ତ ଦେଖିପାରୁଥିବେ ଟପ୍ ଭ୍ୟୁରେ ଆମେ କେତେ ସାରା ଲୋକମାନେ ଆଇଛନ୍ତି। ତ ଦେଖେଇବି ଆପଣମାନଙ୍କୁ ପୁରା, ତ କେତେ ପରିମାଣର ଲୋକମାନେ ଆଇଛନ୍ତି, ତ ଦେଖି ନିଅନ୍ତୁ।
ఎందుకంటే ఫోకస్ ఎండ కొడుతుంది కదా.
ତ ଆମେ ହେଇଥିଲା ଏଇଠି ଫଟୋ ସୁଟ୍ କରିପାରିବେ। ଏଇଠୁ ଭ୍ୟୁ ମୋଡ଼ ତ ଦେଖିପାରୁଥିବେ, ଏବେ ଦେଖାଯାଉଛି। ତ ଆଉ ଟିକେ ଅଧିକା କରା ଯଦି ପଡ଼ିବ ନା, ତାର ଭ୍ୟୁ ପୁରା ପ୍ରପର୍ ଦେଖାଯିବ। ତ ଚାଲନ୍ତୁ ଯିବା। ତ ଆମର ସବୁ ସରିଲା ଦେଖା ଦେଖି। ତ
ଏବେ ନେକ୍ସଟ ଟୁରିଷ୍ଟ ପ୍ଲେସ୍ ଯାଉଛୁ।
ଯିବା, ଟୁରିଷ୍ଟ ପ୍ଲେସ୍ ତ ଯିବା ନାହିଁ, ତ ଯିବା ଦେଖେଇବା ଏବେ, ଚାଲନ୍ତୁ। ତ ଆମର ଫାଇନାଲି ଦେଖା ଦେଖି ଫଟୋ ଉଠା ଉଠି ସରିଲା। ତ ହେଇଥିଲା ମେନ୍ ତ ପଏଣ୍ଟ। ତ ଆମେ ଏଇ ଜାଗାରେ ଥିଲୁ, ଫଟୋ ଉଠାଇଲୁ। ତ ଭିଡ଼ିଓ ବି ତ ବନେଇଛି। ତ ଏଇ ଜାଗାରେ ଲୋକମାନେ ଏନ୍ଜୟ କରୁଛନ୍ତି। ତ ହେଇଥିଲା ଯିବା ରାସ୍ତା ରିଟର୍ନ। ତ ହଁ, ଏଠାରେ ଖାଇବା ପିଇବା ତ ଫେସିଲିଟି ଆମର କରିପାରିବେ ଆସିଲେ, ସକାଳୁ ସକାଳୁ ଯଦି ଆସୁଛନ୍ତି ଖାଲି ପେଟରେ, ତ ଖାଇବା ପିଇବା ବି ଅଛି। ତ ଆମର ଫଟୋ ଉଠା ତ ସରିଲା। ତ ଏଇଠି ରେଡ଼ି ଥିଲେ ସମସ୍ତେ। ଏଇ ଥିଲା ଆମର ଟପ୍ରେ ଆମେ ଯେଉଁଟା ଆମର ଥିଲା ଆସିବାର ମେନ୍ ଟାର୍ଗେଟ୍ ଥିଲା ଏଇ ଜାଗାରେ। ତ ଆମର ଗୁପ୍ତ ଭାଇ ପଚାରବା କେମିତି ଲାଗିଲା, କେତେ ଆମର 2 ଦିନ ଷ୍ଟ୍ରଗଲ୍ ଥିଲା ଆସିବାର। ତ ହଁ,
କିଛି ନାହିଁ, ହିଲ୍ ଚଢ଼ିଲା ବେଳେ ଟିକେ କଷ୍ଟ ଲାଗିଲା। ଆହୁରି ତ ଦେଖୁ ପ୍ଲେସ୍ଟା ପୁରା ଏକ ନମ୍ବର।
ଆମ ଅଜୟ ଭାଇ କ'ଣ କିଛି
ତ ଗାଇଜ, ଆମେ ଏବେ ମ୍ୟାଗି ଖାଇବା ପାଇଁ ଯାଉଛୁ।
ଯିବା ଖାଇବା।
ବହୁତ କଷ୍ଟ କଷ୍ଟ ଦିନ ରାତିଟା କଟେଇଲୁ।
ତ ଆମର ଅଜୟ ଭାଇ, ଅଜୟ ଚାଲନ୍ତୁ ଟିକେ ହାଇ ମାରନ୍ତୁ ଏଇ ଜାଗାରେ। ତ ଟପ୍ରେ ଆମେ ପହଞ୍ଚିଲୁ। ତ ଏଇ ଥିଲା ଆମର କାଶ୍ମୀରରେ ଆମେ ପହଞ୍ଚିଲୁ। ତ ସକାଳୁ ସକାଳୁ ଏଠି କେତେ ଲୋକ ଭିଡ଼ ଲାଗିଛି, ସମସ୍ତେ ଅନେଇବାର ଲାଗିଛନ୍ତି, ବାଇ ବାଇ ଦେଖୁଛି।
పక్కనే కొడతాను చూస్తే
ଏଇଆ ଥିଲା ମେନ୍ ଟପ୍ ହିଲ୍ ପାହାଡ଼ର, ଯେଉଁଟା ଆମର ଲମ୍ବାସିଂର। ତ ଦେଖିପାରୁଥିବେ ଏଇଠି ଭ୍ୟୁ ଏନ୍ଜୟ କରିବା ପାଇଁ ଲୋକମାନେ କେତେ ଭିଡ଼ ଆଉଛନ୍ତି ବାହାରଠୁ। ତ
ట్రాఫిక్ ఎక్కువ ఉందని చెప్తున్నాడు రా.
ଏ ଆମର ଏ ଭାଇନା ହେଇଛି, ଦେଖ ଭାଇନା।
ଆମ ଡ୍ରାଇଭର ଭାଇନା।
ଏବେ ତ ଆମର ମେଘୁଆ ପାଗଟି ଦେଖାଯାଉଛି ହ୍ୱାଇଟ୍। ତ ଆଉ ଟିକେ ସୂର୍ଯ୍ୟ କିରଣ ପଡ଼ିଲା ପରେ ଆମର ଭ୍ୟୁଟା ମସ୍ତ ଦେଖାଯିବ। ତ ଇଆଡ଼େ ଯେମିତି ଦେଖାଯାଉଛି ଦେଖିପାରୁଥିବେ, ତ ଇଆଡ଼ର ଭ୍ୟୁଟି ଭଲ ଲାଗୁଛି। ତ ପୁରା ମେଘୁଆ ପାଗ ଡାଙ୍ଗିଛି। ବର୍ତ୍ତମାନ ରହିଲୁ ଏବେ ଗେଟ୍ ପାଖରେ। ତ ଦେଖିପାରୁଥିବେ ଗେଟ୍ରେ ଯେଉଁ ଟିକଟ୍ କଟା ହୁଏ ଏଇ ପାଖରେ। ତ କୁଆଡ଼େ କୁଆଡ଼େ ଯିବାର ତାର ମ୍ୟାପ୍ଟି ଦିଆଯାଇଛି ଏଠିରେ। ତ ଆପଣ କେଉଁ ଏରିଆକୁ ଯାଇପାରିବେ ଏ ମ୍ୟାପ୍ରେ ଦିଆଯାଇଛି। ତ day 1, day 2, day 3, day 4 and ଦିଆଯାଇଛି। ତ ହେଇଥିଲା ମେନ୍ ଗେଟ୍ ଏଣ୍ଟ୍ରି। ତ ଏଇ ଥିଲା ଯେଉଁ ପୋଷ୍ଟର ଲାଗିଛି ଏଥିରେ ଗେଟ୍ର। ତ ଦେଖିପାରୁଥିବେ ଗେଟ୍ ଦେଇକି ଯିବାକୁ ପଡ଼ିବ। ତ ଏଠିକୁ ପର୍ ମେମ୍ବରକୁ 20 ରୁପିସ୍ ଲାଗିବ ଏଇ ଏଣ୍ଟ୍ରି କରିବା ପାଇଁ। ତ ଏଇ ଏଣ୍ଟ୍ରି ଦେଇକରି ଯାଇପାରିବେ। ତ ଆଜିର ବ୍ଲଗ୍ ଏଥିରେ ମୁଁ ହ୍ୟାଣ୍ଡ କରିବି। ତ ଆଜିର ବ୍ଲଗ୍ ମୁଁ ହ୍ୟାଣ୍ଡ କରିଦେବି, ସମସ୍ତେ ଅଛନ୍ତି ଏଇଠି।
ହ୍ୟାଲୋ, ରଖୁଛି। ଟିକେ।
ତ ଆଜିର ବ୍ଲଗ୍ ଏଇ ଥିଲା, ମୁଁ ଆଜି ଏଣ୍ଡ କରିଦେଉଛି ଆମର ଗେଟ୍ରେ। ତ ଯଦି ଭଲ ଲାଗୁଛି ହେଲେ ସପୋର୍ଟ କରନ୍ତୁ। Bye bye, tata, care.